ମେୟର ସିଆଡ଼େ ଗଲେ, ଇଆଡ଼େ ଟିକେ ଚାହିଁଲେନି। ବିଏମସିର ନୂଆ କାର୍ଯ୍ୟାଳୟ ସାମ୍ନାରେ 5 ମାସ ହେଲା ପଡ଼ି ଛଟପଟ ହେଲେଣି ମହିଳା। ରୋଗିଣା ମହିଳାଙ୍କୁ ହସ୍ପିଟାଲ ନେଇଥିଲେ ବୋଧେ ଅଧିକ ପ୍ରଶଂସା ସାଉଁଟିଥାନ୍ତେ ମେୟର। ମେୟର ବୁଲିବା ସମୟର ଭିଡିଓ ଭାଇରାଲ ହେଲା, ଏ ମହିଳାଙ୍କ ଦୁଃଖ କୁଆଡ଼େ ଲୁଚିଗଲା। ମାତ୍ର ଏ ଗୋଟିଏ ଘଟଣା ଚାକଚକ୍ୟ ସ୍ମାର୍ଟସିଟି ଭୁବନେଶ୍ବରର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ପୁଣି ବିଏମସି କାର୍ଯ୍ୟାଳୟଠାରୁ ମାତ୍ର କେଇମିଟର ଦୂରରେ କଂକ୍ରିଟ ସହରର ରାସ୍ତାକଡ଼ରେ ଜଣେ ମହିଳା ଦୀର୍ଘ 5 ମାସ ହେଲାଣି ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି, ଅଥଚ କାହାର ଟିକେ ନଜର ପଡ଼ିଲାନି। ମେୟର ସୁଲୋଚନା ଦାସ ଲକ୍ଷ୍ମୀସାଗର ଅଞ୍ଚଳରେ ବୁଲି ବୁଲି ତାଗିଦ କଲେ, କିନ୍ତୁ ନିଜ କାର୍ଯ୍ୟାଳୟ ସାମ୍ନାରେ ପଡ଼ିଥିବା ରୋଗିଣା ମହିଳାଙ୍କ ଉପରେ ତାଙ୍କର ନଜର ପଡ଼ିଲାନି କେମିତି? ମ୍ୟାଡାମ ସୁଲୋଚନା ଯଦି ଏହି ମହିଳାଙ୍କ ଚିକିତ୍ସା ବ୍ୟବସ୍ଥା କରିଥାନ୍ତେ, ହୁଏତ ଅଧିକ ପ୍ରଶଂସା ସାଉଁଟି ପାରିଥାନ୍ତେ। ପ୍ରତିଦିନ ଏହି ରାସ୍ତା ଦେଇ ଦାମୀ ଗାଡ଼ିରେ ବଡ଼ ବଡ଼ିଆ ବାବୁମାନେ ଯା ଆସ କରନ୍ତି, କିନ୍ତୁ ଦେଖି ନ ଦେଖିଲା ଭଳି ମୁହଁ ବୁଲାଇ ଚାଲିଯାଆନ୍ତି। ଏଭଳି ଦୃଶ୍ୟ ଖୋଦ୍ ଭୁବନେଶ୍ୱର ମହାନଗର ନିଗମ ବା ବିଏମସି କାର୍ଯ୍ୟାଳୟ ନିକଟରେ ଦେଖିବାକୁ ମିଳିଛି।
ଏମାନେ ତ ପ୍ରାୟ 20-25 ବର୍ଷ ହେଲାଣି ରହିଲେଣି। ତାଙ୍କର ଘର ଥିଲା, ରିସେଣ୍ଟଲି ଏବେ ତାଙ୍କର ଘର ଭଙ୍ଗା ହେଇଛି।
ଆଜ୍ଞା, କ'ଣ ପାଇଁ
ସେମାନେ ରାସ୍ତା କଡ଼ରେ ରହୁଛନ୍ତି, ବର୍ଷା ନାହିଁ ଖରା ନାହିଁ।
ଭଙ୍ଗା ହେଇଛି ମ୍ୟାଡ଼ାମ୍?
ସେଇଟା ସୁରଜ ଲାଇନ୍ ଯିବା ପାଇଁ ଭଙ୍ଗା ହେଇଛି।
ହଁ।
ତ ତାଙ୍କର ଅବସ୍ଥା ଏଇଭଳିଆ ଦେଖିକିନା ଆମେ ନ ସହିପାରିବାରୁ ଆଜି ଆସିକିନା। ସେ ପଡ଼ିଲାଣି, ଫେବୃଆରୀ ମାସରୁ ପଡ଼ିଲାଣି।
ଆଜ୍ଞା।
ଫେବୃଆରୀରୁ ଆମେ ବି ମାଲୁମ ନାହିଁ ଆମକୁ। ରିସେଣ୍ଟଲି ଆମେ ଜାଣିବାରୁ ଆସିଛୁ।
ନାଳକରକୁ ରହିଲୁଣୁ 25 ବର୍ଷ ହେଲାଣି ଆମେ ଏଇଠି ରହିଛୁ। ଏବେ ଜଙ୍ଗଲ ଥିଲା, ଏଇଟା ସବୁ ଜଙ୍ଗଲରେ ରହିଥିଲା।
ହଁ।
ଆମେ ସବୁ ସଫାସୁତୁରା କରିକି ରହିଥିଲୁ। ବର୍ତ୍ତମାନ ଆମର ଏଇଠି ସବୁ ଆମର ଏସବୁ ନାଇଁ ନାଇଁ, ଘର ଆଜ୍ଞା ମିଳିନି, ଘର ମିଳିନି।
ଘର ମିଳିନି ଆପଣଙ୍କୁ? ଇନ୍ଦିରା ଆବାସ ଘର କିଛି?
ଆଉ ଆମର ଇଞ୍ଜିନିୟର କହିଲେ ଯେ ଆଉ ନାଇଁ, ଆଉ ଏଇଠି ତମକୁ ଜାଗା ଦିଆଯିବ। ଆମର ଯେତିକା ଥିଲେ ସେପଟକୁଆ ସମସ୍ତଙ୍କୁ ଦେଇ ଦେଇଛନ୍ତି। ମୁଁ କିନ୍ତୁ ଘରଟା ପାଇନି ସାର୍।
ଯେତେବେଳେ ବିଏମସି କର୍ତ୍ତୃପକ୍ଷ ହାତ ଟେକିଦେଲେ, ଶେଷରେ ଜଣେ ସମାଜସେବୀ ମହିଳାଙ୍କ ଦୁଃଖ ବୁଝିପାରି ତାଙ୍କୁ ହସ୍ପିଟାଲ ପଠାଇଲେ।
ମୋତେ ଗୋଟେ ଖବର ଆସିଲା ଯେ ଗୋଟେ ଲୋକଟେ ସତ୍ୟନଗରରେ ପଡ଼ିକି ମାନେ ମରିବା ଉପରେ। ମୁଁ ଯେହେତୁ ସତ୍ୟନଗର ରହୁଛି, ଦେଖିଲି ମୁଁ ଆଟଲିଷ୍ଟ ମୋ ଦ୍ୱାରା ଯଦି କିଛି ହେଇପାରିବ, ଲୋକକୁ ଟିକେ ହସ୍ପିଟାଲ ନେଇପାରିବି, ମୁଁ ସେଥିପାଇଁ ଦୌଡ଼ିକି ଆସିଲି। ଦେଖିଲି ଅବସ୍ଥା ବହୁତ ସାଂଘାତିକ। ସେ ଦୀର୍ଘ ବୋଧେ 3 ମାସ କି 4 ମାସ ହେଲାଣି ଟିବିରେ ଆକ୍ରାନ୍ତ। ତାର ଘର ଦ୍ୱାର ବି ନାହିଁ। ଘର ଦ୍ୱାର ଆପଣମାନେ ଦେଖିଦେବେ କେମିତି ଅବସ୍ଥାରେ ପଡ଼ିଛି। ମୁଁ ତେଣୁ ଗୋଟେ ମୁଁ ଦେଖିଲି, ବହୁତ ଦୁଃଖ ଲାଗିଲା। ମାନେ କାହାକୁ ଦୋଷ ଦେଇକି କିଛି ଲାଭ ନାହିଁ। ମୁଁ ମୋର ଯେତିକି ମାନବିକତା ହିସାବରୁ ମୁଁ ଯେତିକି କରିପାରିଲି, ମୁଁ ଡାକିଲି ଯେଉଁମାନେ ଏଥିରେ କୋଅପରେଟ୍ କରୁଛନ୍ତି, ପେସେଣ୍ଟକୁ ନେଇକି ଯାଇକି ତାଙ୍କୁ ଥଇଥାନର ବ୍ୟବସ୍ଥା କରୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ହସ୍ପିଟାଲକୁ ଇଏ କରିକି ତାଙ୍କୁ ଫରୱାର୍ଡ଼ କରିଛି।
ଏମିତିକି ମହିଳାଙ୍କୁ କୌଣସି ସରକାରୀ ସୁବିଧା ମଧ୍ୟ ମିଳିନି, ଘର ଖଣ୍ଡେ ବି ମିଳିନାହିଁ, ଯେଉଁଥିପାଇଁ ସେ ଏକ ଝୁମ୍ପୁଡ଼ି ଘରେ ପୁରା ଦିନ କାଟୁଛନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।